ଲୋକାର୍ପିତ ହେଲା ବାଲେଶ୍ୱର ସ୍ଥିତ ଫକୀରମୋହନ ମେଡିକାଲ କଲେଜ ଓ ହସ୍ପିଟାଲ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାର ଲୋକାର୍ପଣ କରିଛନ୍ତି। ଏହି ଅବସରରେ କେନ୍ଦ୍ର ସ୍ୱାସ୍ଥ୍ୟ ରାଷ୍ଟ୍ରମନ୍ତ୍ରୀ ଅଶ୍ୱିନୀ ଚୌବେ ଯୋଗ ଦେଇଛନ୍ତି।
ଏହି ଫକୀରମୋହନ ମେଡିକାଲ କଲେଜ ଏବଂ ହସ୍ପିଟାଲର ଆନୁଷ୍ଠାନିକ ଭାବରେ ଉଦ୍ଘାଟନ ଦିବସ।
ଏହାସହ ବାଲେଶ୍ୱର ସାଂସଦ ରବୀନ୍ଦ୍ର ଜେନା, ଭଦ୍ରକ ସାଂସଦ ଅର୍ଜୁନ ସେଠୀଙ୍କ ସମେତ ବାଲେଶ୍ୱର ଜିଲ୍ଲାର ସମସ୍ତ ବିଧାୟକ ଉପସ୍ଥିତ ଅଛନ୍ତି। 100 ସିଟ୍ ବିଶିଷ୍ଟ ଏହି ମେଡିକାଲ କଲେଜରେ ପ୍ରଥମ ବର୍ଷରେ 99 ଜଣ ଛାତ୍ରଛାତ୍ରୀ ଆଡମିସନ ନେଇଛନ୍ତି।
ପ୍ରତିମୂର୍ତ୍ତି ଉନ୍ମୋଚନ ଏବଂ ପୁଷ୍ପମାଲ୍ୟ ଅର୍ପଣ ସହିତ ଏହି ଫକୀରମୋହନ ମେଡିକାଲ କଲେଜ ଏବଂ ହସ୍ପିଟାଲର ଆନୁଷ୍ଠାନିକ ଭାବରେ ଉଦ୍ଘାଟନ ଦିବସ।
ଆସନ୍ତା 20 ତାରିଖ ପରେ ପାଠପଢ଼ା ଆରମ୍ଭ ହେବ। ମେଡିକାଲ କଲେଜରେ ବର୍ତ୍ତମାନ 135 ଜଣ ଅଧ୍ୟାପକ ଏବଂ ଅଧ୍ୟାପିକା ରହିଛନ୍ତି। ମେଡିକାଲ କଲେଜରେ ନନ୍ କ୍ଲିନିକାଲ, ପାରା କ୍ଲିନିକାଲ ବିଭାଗ ରହିଛି।
ପ୍ରତିମୂର୍ତ୍ତି ଉନ୍ମୋଚନ ଏବଂ ପୁଷ୍ପମାଲ୍ୟ ଅର୍ପଣ ସହିତ ଏହି ଫକୀରମୋହନ ମେଡିକାଲ କଲେଜ ଏବଂ ହସ୍ପିଟାଲର ଆନୁଷ୍ଠାନିକ ଭାବରେ ଉଦ୍ଘାଟନ ଦିବସ।
ଆଗାମୀ ଦିନରେ ଏହାକୁ ଲେଭେଲ 1 ଟ୍ରମା ସେଣ୍ଟର ଭାବେ ନିର୍ମାଣ କରିବା ପାଇଁ ଯୋଜନା ରହିଛି। ସ୍ୱର୍ଗତ ଫକୀରମୋହନ ସେନାପତିଙ୍କ ନାମରେ ନାମିତ ହୋଇଛି ମେଡିକାଲ କଲେଜ। 28 ଅକ୍ଟୋବର 2014ରେ ମେଡିକାଲ କଲେଜ ପାଇଁ ଶିଳାନ୍ୟାସ ଦିଆଯାଇଥିଲା।
ପ୍ରତିମୂର୍ତ୍ତି ଉନ୍ମୋଚନ ଏବଂ ପୁଷ୍ପମାଲ୍ୟ ଅର୍ପଣ ସହିତ ଏହି ଫକୀରମୋହନ।
Historic step to provide near universal healthcare under Biju Swasthya Kalyan Yojana. The scheme will also bring smiles to nearly 70 lakh families or 3.5 crore persons in the state. With the opening of Fakir Mohan Senapati College and Hospital at Balasore, the seventh government medical college in the state, the total medical strength in Odisha has gone up from 1,050 to 1,050, from a modest 321 in the year 2000. I understand as many as 14 students who have taken admission to this college are from Balasore and a large number from nearby districts.
Modi care Ayushman ଭାରତକୁ ଆପଣାଇବାକୁ ଓଡ଼ିଶାକୁ ଆହ୍ୱାନ ଦେଲେ କେନ୍ଦ୍ର ସ୍ୱାସ୍ଥ୍ୟ ରାଷ୍ଟ୍ରମନ୍ତ୍ରୀ ଅଶ୍ୱିନୀ କୁମାର ଚୌବେ। ବାଲେଶ୍ୱର ଏଫ୍ଏମ୍ ମେଡିକାଲ କଲେଜ ଓ ହସ୍ପିଟାଲର ଲୋକାର୍ପଣ ଉତ୍ସବରେ ସେ କହିଛନ୍ତି, ଓଡ଼ିଶାକୁ ଛାଡ଼ି 29ଟି ରାଜ୍ୟ ଆୟୁଷ୍ମାନ ଭାରତକୁ ଗ୍ରହଣ କରିଛନ୍ତି।
पर भी काफी ध्यान दिया है। उसके लिए पैरामेडिकल इस तमाम चीजों के लिए हमने एक्ट बनाने का अगले सत्र में वो एक्ट आने जा रहा है।
ଓଡ଼ିଶା ଗ୍ରହଣ ନ କଲେ ଯୋଜନା ଅଧୁରା ରହିଯିବ।
साथ ही मेडिकल कमीशन बिल आम लोगों को भी भला होगा।
ଏହା ସହିତ ଓଡ଼ିଶାର ନିଜସ୍ୱ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାକୁ ମଧ୍ୟ ସେ ପ୍ରଶଂସା କରିଛନ୍ତି।
आप जानते हैं कि 1.5 लाख वेलनेस सेंटर जो इलनेस सेंटर था, जो पूरे देश भर में मेडिकल कमीशन बिल जो सरकार ने तैयार किया है, वो मेडिकल कमीशन बिल भी अगले सत्र में वो होने वाला है।
ଏହା ସହିତ କେନ୍ଦ୍ରମନ୍ତ୍ରୀ କହିଛନ୍ତି, ଓଡ଼ିଶାରେ ଆହୁରି 3ଟି ମେଡିକାଲ କଲେଜ ପ୍ରତିଷ୍ଠା ପାଇଁ ଯୋଜନା ଅଛି। ଯାଜପୁର, ଭଦ୍ରକ ଓ ଢେଙ୍କାନାଳରେ ମଧ୍ୟ ହେବ ମେଡିକାଲ କଲେଜ। ଯାଜପୁର ପାଇଁ ରାଜ୍ୟ ସରକାର 5 ଏକର ଜମି ଯୋଗାଇ ଦେଇଛନ୍ତି। ତେବେ 20 ଏକର ଜମି ଦରକାର ଥିବାରୁ ଶୀଘ୍ର ଜମି ଦେଲେ ପ୍ରସ୍ତାବ ଚୂଡ଼ାନ୍ତ ହେବ ବୋଲି ସେ କହିଛନ୍ତି।
हम सभी विधान को साथ लेकर के चल रहे हैं। हमने नर्सिंग और हेल्थ केयर के ऊपर भी काफी ध्यान दिया है। उसके लिए एक स्वास्थ्य की एक अच्छी योजना माननीय मुख्यमंत्री जी के नेतृत्व में आगे बढ़ाने का प्रयास हो रहा है। मैं इसके लिए बधाई देता हूं कि आयुष्मान भारत में आप भी जुड़े, आपके बिना जुड़े, बिना बिहार और उड़ीसा के जुड़े कोई देश महान नहीं हो सकता। और मुझे विश्वास है कि आपने इतना महत्वपूर्ण योजना जरूर शुरू किया है श्री स्वर्गीय बीजू पटनायक जी के नाम से, मैं बधाई देना चाहता हूं। लेकिन मैं साथ ही आग्रह करना चाहूंगा कि आप इसमें जुड़ेंगे तो उन गरीबों का बहुत बड़ा लाभ होगा। तो मैं चाहूंगा माननीय मुख्यमंत्री जी से कि इसमें आपका भी सहयोग मिले और इस एमओयू जो होने वाला है 29 राज्यों का हो चुका है, हम लोग प्रतीक्षा कर रहे हैं कि उड़ीसा सरकार भी इसमें आगे आए।
ବଲାଙ୍ଗୀର ଭଳି ବାଲେଶ୍ୱର ମେଡିକାଲ କଲେଜ ଲୋକାର୍ପଣ ଉତ୍ସବ ପାଇଁ ଗଣମାଧ୍ୟମରେ ପ୍ରକାଶିତ ବିଜ୍ଞାପନରେ ନାହିଁ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ନାଁ। ବାଲେଶ୍ୱର ଫକୀରମୋହନ ମେଡିକାଲ କଲେଜ ଉଦ୍ଘାଟନୀ ଉତ୍ସବ ପାଇଁ ବିଜ୍ଞାପନରେ କେନ୍ଦ୍ର ସ୍ୱାସ୍ଥ୍ୟ ରାଷ୍ଟ୍ରମନ୍ତ୍ରୀ ଅଶ୍ୱିନୀ କୁମାର ଚୌବେଙ୍କ ନାଁ ନ ରହିବାକୁ ନେଇ ଆପତ୍ତି ଉଠାଇଛି ବିଜେପି।
ସେଣ୍ଟର ଖୋଲା ହେଲା ବାଲେଶ୍ୱରରେ, ଶୁଭ ଦିଆ ହେଲା ବାଲେଶ୍ୱରରେ। ଜେପି ନଡ୍ଡା जी उड़ीसा आपके राज्य के स्वास्थ्य मंत्री प्रताप जेना बात करेंगे, आपको वहां उपस्थित रहना है कार्यक्रम में।
ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ବିଜେପି ବିଧାୟକ ଦଳ ନେତା କନକ ବର୍ଦ୍ଧନ ସିଂଦେଓ ଅଭିଯୋଗ କରିଛନ୍ତି, ଏହା ସରକାରଙ୍କ ଘୋର ଅସୌଜନ୍ୟତା।
ଆଉ ତାପରେ ମୋତେ ପ୍ରତାପ ଜେନା ଏଇ କଥା ବି କହିଥିଲେ କି କଲେକ୍ଟର ବଲାଙ୍ଗୀର ବି ଆପଣଙ୍କ ସାଙ୍ଗରେ ସମ୍ପର୍କ କରିବା ପାଇଁ ଅତି କମରେ 20 ଏକର ଦରକାର।
ଏମିତିକି କେନ୍ଦ୍ରମନ୍ତ୍ରୀଙ୍କୁ ଠିକ୍ ଭାବେ ସୁରକ୍ଷା ବ୍ୟବସ୍ଥା ଯୋଗାଇ ଦିଆଯାଇ ନଥିବାରୁ ରାଜ୍ୟ ସରକାରଙ୍କ ଉପରେ ମଧ୍ୟ ବର୍ଷିଛନ୍ତି କେଭି। ଏନେଇ ବିଜେଡି ମୁଖପାତ୍ର ପ୍ରତାପ ଦେବ ପ୍ରତିକ୍ରିୟା ରଖିଛନ୍ତି।
ରାଜ୍ୟ ସରକାର 5 ଏକର ଦେଇଛି। 5 ଏକରରେ ଦୁଇଟା ମେଡିକାଲ କଲେଜ ଯେବେ ଉଦ୍ଘାଟନ କରିଲେ ରାଜ୍ୟ ସରକାର, ସେ ସମୟରେ କେନ୍ଦ୍ର ସରକାରଙ୍କ ମନ୍ତ୍ରୀଙ୍କୁ ଡାକି ନଥିଲେ କିମ୍ବା କେନ୍ଦ୍ର ସରକାରକୁ କୌଣସି ପ୍ରକାର ଜଣାଇ ନଥିଲେ। MOS health Shri Ashwini Choubey ଏଇ ମେଡିକାଲ କଲେଜ ଉଦ୍ଘାଟନରେ ଉପସ୍ଥିତ ରହିବେ, ଯୋଗ ଦେବେ କେନ୍ଦ୍ର ସରକାର ତରଫରୁ। ବିଜ୍ଞାପନ ବି ରାଜ୍ୟ ସରକାରଙ୍କ ଦ୍ୱାରା ବାହାର କରାହେଇଛି। କୌଣସି ବିଜ୍ଞାପନରେ କେନ୍ଦ୍ର ସରକାରର ପ୍ରଧାନମନ୍ତ୍ରୀର ଫଟୋ ନାହିଁ, କୌଣସି ବିଜ୍ଞାପନରେ କେନ୍ଦ୍ର ମନ୍ତ୍ରୀର ନାଁ ନାହିଁ। କଟକର ସୀମା ଯାଜପୁର ଜିଲ୍ଲାର ସୀମା ଯୋଉଠି ଆରମ୍ଭ ହେଉଛି ସେତିକି ଦୂର ପର୍ଯ୍ୟନ୍ତ ସିକ୍ୟୁରିଟି କଭର ତାଙ୍କୁ ଦିଆଯାଇଥିଲା। ତାପରୁ ଆଉ କୌଣସି ପ୍ରକାର ସିକ୍ୟୁରିଟି ବ୍ୟବସ୍ଥା ତାଙ୍କୁ ନଥିଲା ଅପ୍ ଟୁ ବାଲେଶ୍ୱର।
କଥାରେ ଏବଂ କାଗଜରେ ମଧ୍ୟ ଅଛି, 60 ଭାଗ ସିଏ ଦେବେ, 40 ଭାଗ ରାଜ୍ୟ ସରକାର ଦେବେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯେତିକିଟା ମେଡ଼ିକାଲ କଲେଜ ଅଛି, ସିଂହଭାଗ ବର୍ତ୍ତମାନ ସୁଦ୍ଧା ରାଜ୍ୟ ସରକାର ଦେଇଛନ୍ତି।
ଏବଂ କେନ୍ଦ୍ର ସରକାର ଯେତିକି ଭାଗ ଦେବା କଥା ଏପର୍ଯ୍ୟନ୍ତ ସେତିକି ଭାଗ ପହଞ୍ଚି ନାହିଁ। କାଗଜ କଲମରେ ଯଦି ଅଛି, କିନ୍ତୁ କ୍ଷେତ୍ର ଉପରକୁ ବା ରାଜ୍ୟ ସରକାର ସେଟା ପ୍ରାପ୍ତ କରିନାହାନ୍ତି। କଥା ହେଉଛି ଏକ ତ ଇସ୍ତିହାର କଥା ଉଠୁଛି କାହିଁକି? ଚାହିଁଲେ ଯଦି 60 ଭାଗ ଦେଉଛନ୍ତି, କେନ୍ଦ୍ର ସରକାର ସ୍ୱାସ୍ଥ୍ୟ ବିଭାଗ ମଧ୍ୟ ଇସ୍ତିହାର ଦେଇପାରେ। ତାଙ୍କୁ ତ ଇସ୍ତିହାର ଦେବାକୁ କେହି ମନା କରୁନାହାନ୍ତି। ସିକ୍ୟୁରିଟି କଥା ଯେଉଁଟା କହୁଛନ୍ତି, ନିଶ୍ଚିତ ଭାବରେ ପୁଲିସ କର୍ତ୍ତୃପକ୍ଷଙ୍କୁ ସେ ଆଗରୁ ଲେଖିଥିବେ ଏବଂ ପୁଲିସ କର୍ତ୍ତୃପକ୍ଷ ତାଙ୍କ ଆଇନ ହିସାବରେ କାର୍ଯ୍ୟ କରିବା ଉଚିତ। ଯଦି ହେଇଛି କି ନ ହେଇଛି, ନିଶ୍ଚିତ ଭାବରେ ତାକୁ ଆଲୋଚନା କରାଯିବା, ଯାଇକି ଦେଖାଯିବା ଉଚିତ ପ୍ରକୃତ କେଉଁଠି ତ୍ରୁଟି ଅଛି କି। ମୋ ପାଖରେ ତ ସଠିକ୍ ଖବର ନାହିଁ, ଯାହା ଗଣମାଧ୍ୟମରେ ପ୍ରେସ୍ କନଫରେନ୍ସରେ ଭାରତୀୟ ଜନତା ପାର୍ଟି କହୁଛି, କିନ୍ତୁ ସତ୍ୟତା କ'ଣ ସେଇଟା ନ ଜାଣିକି କହିବାଟା ଠିକ୍ ହେବ ନାହିଁ।
ମଝି ଚିଲିକାରେ ଅଟକିଲା ଫେରି। ପ୍ରାୟ ଘଣ୍ଟାଏରୁ ଅଧିକ ସମୟ ଧରି ଚିଲିକା ମଝିରେ ଫସି ରହିଲେ ଯାତ୍ରୀ। ଏପରି ଘଟଣା ଆଜି ଘଟିଛି ଚିଲିକା ମଝିରେ। ସାତପଡ଼ାରୁ ଜହ୍ନିକୁଦା ଯାଉଥିବା ଫେରିକୁ ମହିଷା ଗାଁ ଲୋକେ ଅଟକାଇଥିଲେ। ଘାଟ ବିବାଦକୁ ନେଇ ଜହ୍ନିକୁଦା ଏବଂ ମହିଷା ଗାଁ ମଧ୍ୟରେ ବିବାଦ ଲାଗି ରହିଛି, ଯାହାକୁ ନେଇ ଆଜି ଫେରିକୁ ଅଟକାଇଥିଲେ ମହିଷା ଗ୍ରାମବାସୀ। ମଝି ଚିଲିକାରେ ଡଙ୍ଗା ରଖି ପ୍ରତିବାଦ ହୋଇଥିଲା। ପ୍ରାୟ 100ରୁ ଅଧିକ ଯାତ୍ରୀଙ୍କ ସହ ଯାନବାହନ ଫସି ରହିଥିଲେ। ତେବେ ଶେଷ ସମୟ ଯାଏଁ ଫେରିକୁ ଜହ୍ନିକୁଦା ଛଡ଼ା ନ ଯିବାରୁ ବାଧ୍ୟ ହୋଇ ସାତପଡ଼ା ଫେରି ଆସିଥିଲା ଫେରି। ରଥଯାତ୍ରା ପରଠୁ ନର୍କ ଯନ୍ତ୍ରଣା ଭୋଗୁଛନ୍ତି ପୁରୀ ମାଟିତୋଟା ଓ ସୁଜାତା ନଗରର ଅଞ୍ଚଳର ଲୋକେ। ରଥଯାତ୍ରା ପରଠୁ ଏହି ଲୋକମାନେ ଜଳବନ୍ଦୀ ଅବସ୍ଥାରେ ଦିନ କାଟୁଛନ୍ତି। ଘରେ ବେଙ୍ଗ ସାପର ଭୟ, ମାଟି ଘର ଭୁଶୁଡ଼ିବାକୁ ବସିଲାଣି। ଆଜି ପର୍ଯ୍ୟନ୍ତ ଏମାନଙ୍କ ଦୁର୍ଦ୍ଦଶା ପ୍ରତି ଆଖି ବୁଜି ଦେଇଥିଲା ପ୍ରଶାସନ। ନା ମ୍ୟୁନିସିପାଲିଟି କିଛି ପଦକ୍ଷେପ ନେଇଥିଲା, ନା କୌଣସି ଜନପ୍ରତିନିଧି ଏହାର ସମାଧାନ ଲାଗି ଚେଷ୍ଟା କରିଥିଲେ। କିପରି ପାଣି ନିଷ୍କାସନ ହେବ ସେ କଥା କେହି ଚିନ୍ତା କରୁନଥିଲେ। ତେବେ ଓଟିଭି ବାରମ୍ବାର ଖବର ପ୍ରସାରଣ କରିବା ପରେ ଚେତିଛି ମ୍ୟୁନିସିପାଲିଟି ଏବଂ କର୍ତ୍ତୃପକ୍ଷ। ଆଜି ନିର୍ବାହୀ ଅଧିକାରୀ ସମ୍ପୃକ୍ତ ଅଞ୍ଚଳ ପରିଦର୍ଶନ କରିଛନ୍ତି, ସମାଧାନ ଲାଗି ଚେଷ୍ଟା କରାଯାଉଥିବା ପ୍ରତିଶ୍ରୁତି ଦେଇଛନ୍ତି। ଆଜି ସେ ଅଞ୍ଚଳକୁ ପାୱାର ବୋଟ୍ ମଧ୍ୟ ପଠାଯାଇଥିଲା, ତା ସହିତ ପମ୍ପ ଲଗାଇ ପାଣି ନିଷ୍କାସନ ପାଇଁ ଚେଷ୍ଟା କରାଯାଉଛି।
ଆମେ 2 ମାସ ହେଲା ଖାଇବା ନାହିଁ, ପିଇବା ନାହିଁ, କାମ ଧନ୍ଦା ଯାଇପାରୁନି, ପିଲାମାନେ ପାଠ ପଢିବାକୁ ଯାଇପାରୁନା, ଆଉ ଘର ଦ୍ୱାର ଭାଗିଲାଣି, ପାଲ ଖଣ୍ଡେ ବି ଆପଣ ଆମକୁ ମିଳୁନି। ଆମେ ଯୋଉ ଭଳିଆ ପରିସ୍ଥିତିରେ ଭୋଗ କରୁଛୁ ସେ କଥା ବି ଭଗବାନ ଦେଖନ୍ତୁ ଆଜ୍ଞା, କୋଉ ଭଳିଆ ପରିସ୍ଥିତିରେ ଆମେ ଭୋଗ କରୁଛୁ। ଘରେ ବି କିଛି ଘର ଆଜି ପର୍ଯ୍ୟନ୍ତ ସର୍ଭେ।
ସୁନ୍ଦରଗଡ଼ ବଣାଇ ଅଞ୍ଚଳରେ ୟୁରିଆ ସାର ଅଭାବ ନେଇ ତାତିଲେ ଚାଷୀ। ଅଞ୍ଚଳର ଶତାଧିକ ଚାଷୀ ବଣାଇ ଲ୍ୟାମ୍ପକୁ ଆସି ବିକ୍ଷୋଭ ପ୍ରଦର୍ଶନ କରିବା ସହ ରାସ୍ତା ଅବରୋଧ କରିଥିଲେ। ଖବର ପାଇ ଘଟଣାସ୍ଥଳରେ ବଣାଇ ଅତିରିକ୍ତ ଉପଜିଲ୍ଲାପାଳ ପହଞ୍ଚି ଚାଷୀଙ୍କୁ ବୁଝାସୁଝା କରିବା ପରେ ରାସ୍ତାରୋକ ହଟିଥିଲା।
2000 ଲୋକ ଚାଷୀ ଭାଇ ବର୍ତ୍ତମାନ ଅଛନ୍ତି, କିନ୍ତୁ ଆମର ସାର ବସ୍ତା ଆସିଛି 400 ବ୍ୟାଗ୍। କିନ୍ତୁ 400 ବ୍ୟାଗ୍ ସାର କ'ଣ ହେବ? 2000 ଲୋକଙ୍କୁ କ'ଣ ଅଣ୍ଟିବ? ସେମାନେ କେମିତି ଚାଷ କରିବେ? ଆମେ ଅନୁରୋଧ କରୁଛୁ, ଆମର 2000 ଚାଷୀ ଭାଇ ଅଛନ୍ତି, 2000 କାହିଁକି 4000 ଏଠି ଆମକୁ ସାର ବ୍ୟାଗ୍ ଦରକାର।
ଆଜି ୟୁରିଆ ସାର ଅଭାବ କଥା କହିଲେ, ଅଲରେଡ଼ି ସବ୍ କଲେକ୍ଟର ସାର୍ ଆମର କଥା ହେଇଛନ୍ତି। ଆଜି ଲାଗିବ ହେଉଛି ର୍ୟାକ୍ ଲାଗିବ ଝାରସୁଗୁଡ଼ାରେ ଆଫ୍ଟରନୁନ୍ରେ ଆସିଲା ପରେ ସେଇଟା ସମାଧାନ ହେଇଯିବ ଯାହା ଅସୁବିଧାଟା ଅଛି।
କେନ୍ଦ୍ରାପଡ଼ାର ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡା ତାଙ୍କ ଭବିଷ୍ୟତ ରାଜନୈତିକ ପନ୍ଥା ନେଇ ମତ ରଖିଛନ୍ତି। ଆଜି କଟକ ଜିଲ୍ଲା ମାହାଙ୍ଗାର ବ୍ରାହ୍ମଣ ମଣିଜୋରି ଗାଁ ଗସ୍ତ ଅବସରରେ ସାମ୍ବାଦିକଙ୍କ ଏକ ପ୍ରଶ୍ନର ଉତ୍ତରରେ ବୈଜୟନ୍ତ କହିଛନ୍ତି, ଭବିଷ୍ୟତ ପଦକ୍ଷେପ ନେଇ ସେ ମାନସ ମନ୍ଥନ କରୁଛନ୍ତି, ଲୋକଙ୍କ ମତ ନେଉଛନ୍ତି, ସବୁ ବିଷୟରେ ଭାବୁଛନ୍ତି। କିଛି ଲୋକ ନୂଆ ଦଳ ଆରମ୍ଭ କରିବାକୁ ବି ପ୍ରୋତ୍ସାହନ ଦେଉଛନ୍ତି। ଯେଉଁଟା ଠିକ୍ ଉପାୟ ହେବ ସେଇଟା ହିଁ କରିବି। ଏନେଇ ଖୁବ୍ ଶୀଘ୍ର ନିଷ୍ପତ୍ତି ନେବି ବୋଲି ବୈଜୟନ୍ତ କହିଛନ୍ତି। 2 ଦଶନ୍ଧି ଧରି ଯଦି ରାଜନୀତି ଜରିଆରେ ସେ ଲୋକଙ୍କ ସେବା କରିଆସୁଛନ୍ତି, ଆଉ ରାଜନୀତିରେ ରହି ଏହା କରିବେ ବୋଲି ବୈଜୟନ୍ତ ସ୍ପଷ୍ଟ କରିଛନ୍ତି।
ମୁଁ ଯାହା ବି କରିବି, ମୋର ଇଚ୍ଛା ହେଉଛି ଯେ ଯଦି ମୁଁ କିଛି କରିପାରିବି କେବଳ ମାହାଙ୍ଗାବାସୀଙ୍କ ପାଇଁ ନୁହଁ, କେନ୍ଦ୍ରାପଡ଼ାବାସୀଙ୍କ ପାଇଁ ନୁହଁ, ଓଡ଼ିଶାବାସୀଙ୍କ ପାଇଁ, ତାହେଲେ ନିଶ୍ଚୟ ଚେଷ୍ଟା କରିବି। ଯେଉଁଟା ଠିକ୍ ଉପାୟ ହେବ ମୁଁ ସେଇଟା ଲୋକମାନଙ୍କର ମତ ନେଉଛି ଯେ କେଉଁ ଦଳ ସହିତ ସାମିଲ ହେବି କି ନାହିଁ, କି କିଛି ନୂଆ ଆରମ୍ଭ କରିବି। ସେ ନୂଆ ଆରମ୍ଭ କରିବା ପାଇଁ ବି କିଛି ଲୋକ ପ୍ରୋତ୍ସାହନ ଦେଉଛନ୍ତି। ସବୁ ବିଷୟରେ ମୁଁ ଷ୍ଟିଲ୍ ମାଇଣ୍ଡ ଆପ୍ଲାଏ କରୁଛି, ନିକଟରେ ନିଷ୍ପତ୍ତି ନେବି। ନାଇଁ, ଯଦି ନିର୍ବାଚନରେ ଭାଗ ନେବାକୁ ହେଲେ ତ ନିର୍ବାଚନ ଆଗରୁ ହିଁ ନିଷ୍ପତ୍ତି ନେବାକୁ ପଡ଼ିବ। କିନ୍ତୁ ମୁଁ ମାନେ ଯେ ରାଜନୀତି ମାତ୍ର ଉପାୟ ନୁହଁ, ଅନ୍ୟ ଉପାୟ ମଧ୍ୟ ଅଛି ଲୋକମାନଙ୍କର ସେବା କରିବା ପାଇଁ। କିନ୍ତୁ ଯେହେତୁ ମୁଁ 2 ଦଶନ୍ଧି ପରିଶ୍ରମ କରିସାରିଛି ରାଜନୀତିରେ, ଯଦି ରାଜନୀତି ମାଧ୍ୟମରେ ଲୋକଙ୍କର ସେବା କରିପାରିବି ସେଟା କରିବା ଉଚିତ।
କଟକ ବାଲିକୁଦା ଛକରେ କଂଗ୍ରେସର ରାସ୍ତା ଅବରୋଧ ହଟିଲା। ଉଭୟ ପଟେ ଅଟକିଥିବା ଶହ ଶହ ଗାଡ଼ି ଚଳାଚଳ ଆରମ୍ଭ ହୋଇଛି। କ୍ରମାଗତ ତୈଳ ଦର ବୃଦ୍ଧି ପ୍ରତିବାଦରେ କଟକରେ ହୋଇଥିଲା ଆନ୍ଦୋଳନ। କଟକ ନଗର କଂଗ୍ରେସ କମିଟି ପକ୍ଷରୁ ଆଜି କଟକ ବାଲିକୁଦା ଛକରେ ରାସ୍ତାରୋକ କରାଯାଇଥିଲା। କିଛିଦିନ ମଧ୍ୟରେ ପେଟ୍ରୋଲ ଡିଜେଲ ଦର ଯେଉଁଭଳି ବଢ଼ି ଚାଲିଛି, ତାହା ସାଧାରଣ ଲୋକଙ୍କ ଉପରେ ବୋଝ ସୃଷ୍ଟି କରିଛି ବୋଲି ଅଭିଯୋଗ କରିଛି କଂଗ୍ରେସ। ତୈଳ ଦର ନ କମିଲେ ଆଗକୁ ଆନ୍ଦୋଳନ ଜୋରଦାର ହେବ ବୋଲି ଦଳ ଧମକ ଦେଇଛି। ତୈଳ ଦର ବୃଦ୍ଧି ନେଇ କଂଗ୍ରେସର ଆନ୍ଦୋଳନ ସମ୍ପର୍କରେ ପେଟ୍ରୋଲିୟମ ମନ୍ତ୍ରୀଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ପେଟ୍ରୋଲ ଦର 80 ଟଙ୍କା ଉପରେ, ଡିଜେଲ ଦର 66 ଟଙ୍କା ଉପରେ। ଏ ସରକାର ସମ୍ପୂର୍ଣ୍ଣ ବିଫଳ, ସମ୍ପୂର୍ଣ୍ଣ ରୂପେ ୟାଙ୍କ ଦୂରଦର୍ଶନ ନାହିଁ।
ଇକୋନୋମିକ୍ସକୁ ନିୟନ୍ତ୍ରଣ କରିପାରିନାହାନ୍ତି। ଟଙ୍କାର ମୂଲ୍ୟ ଡଲାର ଅନୁସାରେ ବହୁତ ଖସିଗଲାଣି। ପରିପକ୍ୱତାର ଅଭାବ ଯୋଗୁଁ ଆଜି ତେଲ ନିୟନ୍ତ୍ରଣ ବାହାରକୁ ଚାଲିଯାଇଛି। ତାଙ୍କର ଇସ୍ତଫା ଏବଂ ତେଲ ରେଟ୍ କମିବା, ତେଲକୁ ଜିଏସଟି ଭିତରେ ଇନକ୍ଲୁଡ୍ କରିବା, ଏ ଦାବି ପୂରଣ ନ ହେଲା ପର୍ଯ୍ୟନ୍ତ ନଗର କଂଗ୍ରେସ, ପ୍ରଦେଶ କଂଗ୍ରେସ ଏବଂ ସାରା ଭାରତବର୍ଷରେ ଏ ଆନ୍ଦୋଳନକୁ ତୀବ୍ରରୁ ତୀବ୍ରତର କରାଯିବ।
ନା, ଦେଖନ୍ତୁ, କଂଗ୍ରେସ ଭୁଲିଯିବା ଉଚିତ ନୁହେଁ। 10 ବର୍ଷ ଯେତେବେଳେ ଉପା ସରକାରରେ ଥିଲା, ଅନେକ ଥର ଲୋକଙ୍କୁ ପେଟ୍ରୋଲ ଦର ବଢ଼େଇକିରି ଲୋକଙ୍କ ଆଖିରେ ଲୁହ ଭରିଛି। ବର୍ତ୍ତମାନ ରେଟ୍ ବଢ଼ିଛି, ଏଥିରେ ଭାରତ ସରକାର ଏଥିନେଇ ଚିନ୍ତିତ ଅଛନ୍ତି। ବିଶ୍ୱ ବଜାରରେ ଯେତେବେଳେ ଅଶୋଧିତ ତୈଳର ଦର ବଢ଼ୁଛି ଏବଂ ତୈଳ ଉତ୍ପାଦନ କରି ରାଷ୍ଟ୍ରଗୁଡ଼ିକ ଭିତରେ ଯେତେବେଳେ ଗୃହଯୁଦ୍ଧ ଲାଗି ରହୁଛି, ତା କାରଣରୁ ଏଭଳି ଏକ ଘଟଣା ଘଟିଛି। ତେଣୁ ରାଜ୍ୟ ସରକାର ଏଥିପାଇଁ ଚିନ୍ତା କରିବା ଦରକାର ଏବଂ କଂଗ୍ରେସ ଏଥିପାଇଁ ରାଜ୍ୟ ସରକାରଙ୍କ ଉପରେ ପ୍ରେସର ପକାଇବା ଦରକାର ଯେ ରାଜ୍ୟ ସରକାର ଯେଉଁ କର ନେଉଛନ୍ତି ତାକୁ କମାନ୍ତୁ, ତାହେଲେ ଜଣାପଡ଼ନ୍ତା ଯେ ପ୍ରକୃତରେ କଂଗ୍ରେସର ଓଡ଼ିଶା ଲୋକଙ୍କ ପାଇଁ ଦରଦ ଅଛି। ନହେଲେ ଏହା ଏକ ସୁଦୁ ରାଜନୀତି।
କଟକ ଜିଲ୍ଲା ବଡ଼ମ୍ବା ଥାନା ମାଣିଆବନ୍ଧରେ ଗୋଷ୍ଠୀ ସଂଘର୍ଷ। ଗୋଷ୍ଠୀ ସଂଘର୍ଷରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଜଣେ ଗୁରୁତର ହୋଇଛନ୍ତି। ସୂଚନା ଅନୁସାରେ ଗତକାଲି ବିଳମ୍ବିତ ରାତିରେ ନୂଆପାଟଣାରେ ଦୁଇ ଗୋଷ୍ଠୀ ମଧ୍ୟରେ ବଚସା ହୋଇଥିଲା। ପରେ ଉଭୟ ଗୋଷ୍ଠୀ ମାଣିଆବନ୍ଧରେ ମୁହାଁମୁହିଁ ହୋଇଥିଲେ। ସେଠାରେ ପ୍ରଥମେ ବୋମା ମାଡ଼ ହୋଇଥିଲା। ଏଥିରେ ଇନ୍ଦ୍ରମଣି ସିଠ ନାମକ ବ୍ୟକ୍ତି ଗୁରୁତର ଆହତ ହୋଇ କଟକ ବଡ଼ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। କିଛି ସମୟ ପରେ ଠେଙ୍ଗା ମାଡ଼ରେ ଜଣଙ୍କର ମୃତ୍ୟୁ ହୋଇଥିଲା। ତାଙ୍କ ନାଁ ବିକାଶ ସାହୁ। ମୃତଦେହ ବ୍ୟବଚ୍ଛେଦ ପାଇଁ ବଡ଼ମ୍ବା ଡାକ୍ତରଖାନାକୁ ପଠାଯାଇଛି। ଚୋରା ଗଞ୍ଜେଇ ବେପାରକୁ ନେଇ ଗୋଟିଏ ଗୋଷ୍ଠୀ ବୋମା ମାଡ଼ କରିଥିବା ସୂଚନା ମିଳିଛି। ଏହି ଘଟଣାରେ 4 ଜଣଙ୍କୁ ଗିରଫ କରିଛି ପୋଲିସ। ପୁଣି ଖଟିଆରେ ବୁହା ହେଲେ ରୋଗୀ। ଏ ଅଭାବନୀୟ ଘଟଣା ଘଟିଛି କେନ୍ଦୁଝର ଜିଲ୍ଲା ନୂଆଡିହ ଗାଁରେ। କାଦୁଅ ରାସ୍ତା ଯୋଗୁଁ 108 ଆମ୍ବୁଲାନ୍ସ ଗାଁକୁ ଯାଇପାରିନଥିଲା। ସେଥିପାଇଁ ରୋଗୀଙ୍କୁ ଖଟିଆରେ ବୁହା ହୋଇ ଆମ୍ବୁଲାନ୍ସ ପାଖକୁ ଅଣାଯାଇଥିଲା। ନୂଆଡିହ ଗାଁର ଉର୍ମିଳା ମହାନ୍ତିଙ୍କୁ ଜ୍ୱର ହୋଇଥିବାରୁ ଆମ୍ବୁଲାନ୍ସ ଡକାଯାଇଥିଲା। ଉର୍ମିଳାଙ୍କ ଅବସ୍ଥା ଗୁରୁତର ଥିବାରୁ ତେଲକୋଇ ଚିକିତ୍ସାଳୟକୁ ତାଙ୍କୁ କେନ୍ଦୁଝରକୁ ସ୍ଥାନାନ୍ତର କରାଯାଇଛି। କଟକ ଜିଲ୍ଲା ମାହାଙ୍ଗା ବ୍ଲକ ବ୍ରାହ୍ମଣ ମଣିଜୋରି ଗାଁର ସାହସୀ ଯୁବତୀ ସସ୍ମିତା ନାୟକଙ୍କୁ ଭେଟି କେନ୍ଦ୍ରାପଡ଼ାର ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡା ତାଙ୍କୁ ଭେଟିଛନ୍ତି। ସସ୍ମିତା ଗତ 29 ତାରିଖରେ ଗାଁ ପାଖ ଗୋବରୀ ନଦୀରେ ଭାସି ଯାଉଥିବା ଜଣେ ଯୁବତୀଙ୍କୁ ଉଦ୍ଧାର କରିଥିଲେ। ଆଜି ବୈଜୟନ୍ତ ଗାଁକୁ ଆସି ସସ୍ମିତାଙ୍କୁ ଭେଟି ତାଙ୍କ ସାହସିକ କାମ ପାଇଁ ପ୍ରଶଂସା କରିଥିଲେ। ସସ୍ମିତାଙ୍କ ସାହସିକତା ପାଇଁ ସରକାରଙ୍କୁ ଲେଖି ଜଣାଇବେ ବୋଲି କହିଛନ୍ତି ବୈଜୟନ୍ତ।
ସାର୍, ମୋତେ ତ ଯଦି ଗଭର୍ଣ୍ଣମେଣ୍ଟ ତରଫରୁ କିଛି ବି ଗୋଟେ ମିଳନ୍ତା ଯଦି, ମୁଁ ସେଥିପାଇଁ କିଛିଟା କରିବା ପାଇଁ ଚେଷ୍ଟା ବି କରନ୍ତି। ଆଉ ମୋ ତ ମୁଁ ତାଙ୍କୁ କହିବା ପାଇଁ ଚାହିଁବି ଯେ କିଛିଟା ଭଲ କାମ କରନ୍ତୁ।
କାୟା ବଢ଼ାଉଛି ଡେଙ୍ଗୁ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ତୁଳସୀପୁର ଗାଁରେ ଏବେ ଡେଙ୍ଗୁ ଆତଙ୍କ। ଏଥିରେ 13 ଜଣ ଆକ୍ରାନ୍ତ ହେଲେଣି। ଅସ୍ୱାସ୍ଥ୍ୟକର ପରିବେଶ ଯୋଗୁଁ ଡେଙ୍ଗୁ ବ୍ୟାପୁଥିବା ଲୋକମାନେ କହିଛନ୍ତି। ଗାଁରେ ଆତଙ୍କର ବାତାବରଣ ଥିବାବେଳେ ଡାକ୍ତରୀ ଟିମ୍ ପଠାଇ ଚିକିତ୍ସା ସହ ଲୋକଙ୍କୁ ସଚେତନ କରିବାକୁ ଦାବି ହୋଇଛି।
ଢେଙ୍କାନାଳରେ କାୟା ବିସ୍ତାର କରୁଛି ଡେଙ୍ଗୁ ରୋଗ। ଏ ହେଉଛି ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକରେ ଥିବା ଚାନ୍ଦପୁର ପଞ୍ଚାୟତର ତୁଳସୀପୁର ଗାଁ। ଗାଁରେ 13 ଜଣ ଏବେ ଡେଙ୍ଗୁ ରୋଗରେ ଆକ୍ରାନ୍ତ ହୋଇଛନ୍ତି। ଏହାର କାରଣ ଗାଁର ଅପରିଷ୍କାର ପରିବେଶ। ଦେଖନ୍ତୁ ଏ ଦୃଶ୍ୟକୁ। ଗାଁର ଜାଗା ଜାଗାରେ ନାଳ ନର୍ଦ୍ଦମାର ଦୁର୍ଗନ୍ଧରେ ଯେପରି ଫାଟି ପଡୁଛି ପରିବେଶ, ଆଉ ଗାଁ ରାସ୍ତାରେ ଲହଡ଼ି ମାରୁଛି ଆଣ୍ଠୁଏ ଆଣ୍ଠୁଏ ପାଣି। ପ୍ରଥମେ ଗାଁର 4 ଜଣ ଏବଂ ପରେ ଆଉ 9 ଜଣ, ଏମିତି ମୋଟ 13 ଜଣ ଏବେ ଡେଙ୍ଗୁ ରୋଗରେ ଆକ୍ରାନ୍ତ ହୋଇଛନ୍ତି। ଫଳରେ ଆତଙ୍କିତ ଅବସ୍ଥାରେ ରହିଛନ୍ତି ଗାଁ ଲୋକେ।
ଫାଷ୍ଟ ତ ଗୋଡ଼ ହାତ ଘୋଳା ବିନ୍ଧା ହେଇକିରି ତାତି ହେଲା, ତାତି ହେଇକିରି ମୁଣ୍ଡ ବିନ୍ଧିଲା ଆଉ ବାନ୍ତି ଦେଖେଇଲା। କଟକରେ ଔଷଧ ଏଠି 8-9 ଦିନ ରହିଲା ପରେ ଔଷଧ ଖାଇଲି, ଭଲ ହେଇଛି ଟିକେ। ମେଡ଼ିସିନ ଲେଖିଦେଇଛନ୍ତି, କିଣିକିରି ଆଣିଛି, ଖାଉଛି ତାକୁ। ପୁଣି ଯିବାକୁ କହିଛନ୍ତି। ସରକାର ସହାୟତା କିଛି ନାହିଁ। ସେ ବେଡ଼୍ରେ ଥିଲାବେଳେ ଯାହା ଇଞ୍ଜେକ୍ସନ୍ ଦେଇଛନ୍ତି ସରକାର, ସେତିକି, ଆଉ କିଛି ନାହିଁ। ତାପରେ ଯେଉଁ ମେଡ଼ିସିନ ଲେଖିଲେ ତାକୁ ସବୁ କିଣିବାକୁ ପଡ଼ିଲା।
ଗାଁର ଦୂଷିତ ପରିବେଶ ଯୋଗୁଁ ଡେଙ୍ଗୁ କାୟା ମେଲାଉଛି। ତେଣୁ ଗାଁକୁ ତୁରନ୍ତ ଡାକ୍ତରୀ ଟିମ୍ ଯାଇ ଆକ୍ରାନ୍ତଙ୍କ ଚିକିତ୍ସା କରିବା ସହିତ ଲୋକଙ୍କୁ ସଚେତନ କରିବାକୁ ସାଧାରଣରେ ଦାବି ହୋଇଛି। ଆଉ ସେପଟେ ପରଜଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ମୁଖ୍ୟ ଡାକ୍ତର କହିଛନ୍ତି, ଗାଁର 4 ଜଣ ଡେଙ୍ଗୁରେ ଆକ୍ରାନ୍ତ ଥିବା ସୂଚନା ଅଛି ଏବଂ ସେମାନଙ୍କ ଚିକିତ୍ସା ମଧ୍ୟ ଚାଲିଛି। ଗାଁକୁ ଯାଇ ଡେଙ୍ଗୁର ସ୍ଥିତି ଅନୁଧ୍ୟାନ କରିଥିବା କହିଛନ୍ତି ମୁଖ୍ୟ ଡାକ୍ତର।
ଡେଙ୍ଗୁ ରୋଗୀ ଆମ ଗାଁରୁ 4 ଜଣଙ୍କୁ ଡେଙ୍ଗୁ ହେଲାନି, ଆଉ ଆସିଛନ୍ତି ଏସ୍ବିରୁ 4 ଜଣ, ଆଉ 7-8 ଜଣ ପୁଣି ଯାଇଛନ୍ତି, ରୋଗ ହେଇଛି। ଆଉ ଏଠି କୌଣସି ପ୍ରକାର ସୁବିଧା ନାହିଁ। ରାସ୍ତାଘାଟ କାଦୁଅ ଜମୁଛି, ପାଣି ଜମିଛି, ସବୁ ଅପରିଷ୍କାର ଚାରିଆଡ଼େ। ଡାକ୍ତର ଟିମ୍ର କୌଣସି ବ୍ୟବସ୍ଥା ଏଠି ନାହିଁ।
ଆଉ ଯଦି ସରକାର ଏଠି ଡାକ୍ତର ପଠେଇ କିଛି ସୁବିଧା କରନ୍ତା, ତାହେଲେ ଆମେ ଟିକେ ଭଲରେ ରହନ୍ତୁ।
ଡିଷ୍ଟ୍ରିକ୍ଟରୁ ବି ଆମ ଡିଏମ୍ଓ ଡକ୍ଟର ନନ୍ଦ, ସିଏ ବି ନିଜେ ଆସିଥିଲେ ଗତକାଲି। ଆମେ ଯାଇକି ସେ ଟିକେ ପରିସ୍ଥିତି ଦେଖିକିରି ସମସ୍ତଙ୍କୁ ମିଟିଂ କରିକି ସମସ୍ତଙ୍କୁ ବୁଝେଇଲୁ। ବୁଝେଇଲା ପରେ ସେମାନଙ୍କୁ ତାପରେ ଔଷଧପତ୍ର ବି ଦେଇକି ଆସିଛୁ। ଆଉ ବର୍ତ୍ତମାନ ତ ଆଜି ବି ତ କୌଣସି ଜ୍ୱରର କୌଣସି ଆସିନି କିଛି ରିପୋର୍ଟ, ତେଣୁ ୟା ଭିତରେ ଭାବୁଛୁ ଆମେ ସବସାଇଡ଼ କରିଯିବ।
କାମାକ୍ଷାନଗରରୁ ରାକେଶ କୁମାର ଦେହୁରୀଙ୍କ ରିପୋର୍ଟ, ଓଟିଭି।
ଚାଷ ଜମିକୁ ଜଳସେଚନ ଲାଗି ବିଭିନ୍ନ ଯୋଜନାରେ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ହେଲେ ବାସ୍ତବ ଚିତ୍ର କିନ୍ତୁ ଅଲଗା। ଚାଷୀଙ୍କୁ ମିଳୁନି ସୁବିଧା ସୁଯୋଗ। ଜଳସେଚନ ଲାଗି ନିର୍ମିତ ହୋଇଥିବା ଚେକ୍ ଡ୍ୟାମ୍ରେ ବ୍ୟାପକ ଦୁର୍ନୀତି ହୋଇଥିବା ଅଭିଯୋଗ ହୋଇଛି। ବୌଦ୍ଧ ଜିଲ୍ଲା କଣ୍ଟମାଲରୁ ଦେଖିବା ଏହି ରିପୋର୍ଟ।
ନିର୍ମାଣ ହୋଇଛି ଚେକ୍ ଡ୍ୟାମ୍, ହେଲେ ପାଣିର ଦେଖା ନାହିଁ। ପଡ଼ିଆ ଜମିରେ ଚେକ୍ ଡ୍ୟାମ୍ ନିର୍ମାଣ ହୋଇଥିବାରୁ ପାଣି ରହୁନଥିବା ଅଭିଯୋଗ କରିଛନ୍ତି ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ଗୁଡ଼ଭେଲିପଦରର ଚାଷୀ। ଏଠାକାର ଚାଷୀ ବାରମ୍ବାର ପଡ଼ିଆ ଜମିରେ ଚେକ୍ ଡ୍ୟାମ୍ ନିର୍ମାଣ କରିବାକୁ ବିରୋଧ ପରେ ବି ନିଜ ଫାଇଦା ଲାଗି ଏଠାରେ ଡ୍ୟାମ୍ ନିର୍ମାଣ କରାଯାଇଥିବା ଚାଷୀ ଅଭିଯୋଗ କରିଛନ୍ତି।
ଆଜ୍ଞା, ଏନେ 14 କି 15 ଲକ୍ଷ ଟଙ୍କା ଆସିଛେ ବୋଲିଛନ୍। କାଣା ହେଇଛେ, ସେ ପଡ଼ିଆରେ ନେଇକରି କରିଛନ୍। ଆମେ ଉପରେ ପାଣି ଉପରେ ବାନ୍ଧ ବୋଲକେ ନାଇଁ ବୋଇଲେ, ଉପରେ ଯେଉଁ ପଇସା ଖର୍ଚ୍ଚ ହେବା ବୋଇଲେ ତଲେ ନେଇକରି ବାନ୍ଧିଛନ୍। ପଡ଼ିଆରେ, ନିଷ୍କାମ ପଡ଼ିଆରେ ବାନ୍ଧିଛନ୍। ଜମି ବାଡ଼ି ସେନେ ନାଇଁ, ପାଣି ଦୁଏ ନାଇଁ କି କେନ୍ ପ୍ରଜା ଆମେ ପାଇଲୁ ନାଇଁ ପାଣି। ଆଜ୍ଞା, ଏଇଟା ସରକାର କ୍ଷତି କି ଭଲ୍? ଆମର ପ୍ରଜା କ୍ଷତି ହେଲା, ସରକାରର ବି କ୍ଷତି ହେଲା।
କେବଳ ଗୁଡ଼ଭେଲି ପଦର ପଞ୍ଚାୟତ ନୁହେଁ, ବରଗଛା ଓ ଶୁଣ୍ଢିପଦର ଗାଁରେ ବି ନିମ୍ନମାନର ଚେକ୍ ଡ୍ୟାମ୍ ନିର୍ମାଣ କରାଯାଇଥିବା ଅଭିଯୋଗ ଆସିଛି। ଚେକ୍ ଡ୍ୟାମ୍ର ଉଭୟ ପଟେ ମାଟି ଫିଲିଂ କରିବା ପରିବର୍ତ୍ତେ ଏହାକୁ ଖୋଲା ରଖାଯିବା ଯୋଗୁଁ ପାଣି ଅଟକି ରହୁନଥିବା ଚାଷୀ ଅଭିଯୋଗ କରିଛନ୍ତି। ଚେକ୍ ଡ୍ୟାମ୍ ନିର୍ମାଣରେ ଅନିୟମିତତାର ଯାଞ୍ଚ ଲାଗି ଚାଷୀ ଦାବି କରିଛନ୍ତି। ସେପଟେ ଏହାର ତଦନ୍ତ ଲାଗି ନିର୍ଦ୍ଦେଶ ଦେଇଛନ୍ତି କଣ୍ଟାମାଳ ବିଡିଓ। ତଦନ୍ତ ପରେ ଅଭିଯୁକ୍ତଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସେ କହିଛନ୍ତି।
ବିଲକୁଲ ଖରାପ ଆଜ୍ଞା। ଏନା ତ ପଡ଼ିଆ ଭୂମି, ଏନା ତ ଜମି ଭୂମି କିଛି ନାଇନ। କେନ୍ ପ୍ରଜା ଏନା ପାଣି ପାଉଛି? ଏନା ଆସିକି ସରଖଣ୍ଡି ଏଇଟା ଏନା ଖାଲି ପଡ଼ିଆ। ଆର୍ ଏଥିରେ ଯଦି ଖର୍ଚ୍ଚ ହେଇଥିବା ଟଙ୍କା 50,000 କି ଲକ୍ଷେ ଟଙ୍କା, ଲକ୍ଷେ ଟଙ୍କା ଭିତରେ ଖର୍ଚ୍ଚ ହେଇଥିବା। ପୁରାପୁରି ପଇସା ଆଜ୍ଞା ଆତ୍ମସାତ କରିଛନ୍। ଆଉ ଏଥିରେ ସରପଞ୍ଚ ଆର୍ ଜେଇ ହିଁ ଦାୟୀ। ତେଣୁକରି ତାର ଉଚ୍ଚସ୍ତରୀୟ ପଦକ୍ଷେପ ନିଆଯାଉ, ଉଚ୍ଚସ୍ତରୀୟ ତାର ତଦନ୍ତ କରାଯାଉ ଆଜ୍ଞା। ଏଇଟା ହିଁ ଆମର ଦାବି।
2014 ଅର୍ଥ 3-4 ବର୍ଷ ତଳର କାମ। ସେ କାମ ପ୍ରକୃତରେ ସେତେବେଳେ କିଏ କ'ଣ କରିଥିଲା ତାକୁ ମୁଁ ତଦନ୍ତ କଲା ପରେ ଯଦି ସେ କିଛି ଅସୁବିଧା ହେଇଥିବ, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ତିନି ତିନିଟି ପଞ୍ଚାୟତର ଚାଷୀଙ୍କ ହିତକୁ ଦୃଷ୍ଟିରେ ରଖି ଏହାର ତଦନ୍ତ ସହ ପୁନଃ ମରାମତି କରାଯିବାକୁ ଚାଷୀ ଦାବି କରିଛନ୍ତି। ବୌଦ୍ଧ ଜିଲ୍ଲା କଣ୍ଟାମାଳରୁ ଭାର୍ଜନ କୁମାର ପ୍ରଧାନଙ୍କ ରିପୋର୍ଟ, ଓଟିଭି।
କୃଷିଭିତ୍ତିକ ଗଣପର୍ବ ନୂଆଖାଇ ପାଇଁ ଆଜି ସ୍ଥିର ହେବ ଶୁଭଲଗ୍ନ। ଏଥିପାଇଁ ଅପରାହ୍ନ 4ଟାରେ ସମ୍ବଲପୁର ଝାଡ଼ୁଆପଡ଼ା ବ୍ରହ୍ମପୁରା ମନ୍ଦିରରେ ପଣ୍ଡିତ ସଭା ବସିବ। ପାରମ୍ପରିକ ପୂଜାର୍ଚ୍ଚନା ପରେ ପଣ୍ଡିତମାନେ ପାଞ୍ଜି ଦେଖି ନୂଆଖାଇ ତିଥି ଓ ଲଗ୍ନ ସ୍ଥିର କରିବେ। ସବୁବର୍ଷ ଝାଡ଼ୁଆପଡ଼ାର ବ୍ରହ୍ମପୁରା ମନ୍ଦିର ଟ୍ରଷ୍ଟ ବୋର୍ଡ ପକ୍ଷରୁ ଜନ୍ମାଷ୍ଟମୀ ପରେ ନନ୍ଦୋତ୍ସବ ଦିନ ନୂଆଖାଇ ପାଇଁ ଲଗ୍ନ ନିର୍ଘଣ୍ଟ ହୋଇଥାଏ। ଲଗ୍ନ ଅନୁସାରେ ଭାଦ୍ରବ ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ ନିର୍ଦ୍ଧାରିତ ସମୟରେ ପ୍ରଥମେ ସମ୍ବଲପୁରର ଅଧିଷ୍ଠାତ୍ରୀ ଦେବୀ ସମଲେଶ୍ୱରୀଙ୍କ ନିକଟରେ ନବାନ୍ନ ଲାଗି ହୋଇଥାଏ। ଏହାପରେ ଅନ୍ୟ ଦେବାଦେବୀଙ୍କ ନିକଟରେ ନବାନ୍ନ ଲାଗି କରାଯାଇ ଘରେ ଘରେ ନୂଆ ଖାଇଥାନ୍ତି ଅଞ୍ଚଳବାସୀ। ସୁନ୍ଦରଗଡ଼ ବାଙ୍କି ରେଞ୍ଜ କେ ବଳାଙ୍ଗ ଅଞ୍ଚଳରେ 40 ହାତୀଙ୍କ ଉତ୍ପାତ। ଡାଳିମ୍ବଡିହ ଏବଂ ବାଖରତୋଳା ଗାଁରେ ହାତୀମାନେ 3ଟି ଘର ଭାଙ୍ଗିଦେବା ସହ ଲୋକଙ୍କ ଫସଲ ନଷ୍ଟ କରୁଛନ୍ତି। 2 ଦିନ ହେଲା ହାତୀଙ୍କ ଉତ୍ପାତରେ ଅଞ୍ଚଳରେ ଭୟର ବାତାବରଣ ଦେଖାଦେଇଛି। ରାଜ୍ୟର 2708 ସେବା ସମବାୟ ସମିତିରେ କାର୍ଯ୍ୟରତ 8124 ଜଣ କର୍ମଚାରୀଙ୍କୁ ସରକାରୀ କର୍ମଚାରୀ ଭାବେ ଘୋଷଣା କରିବା ସହିତ ସମସ୍ତ ସୁବିଧା ସୁଯୋଗ ଦେବା, 2017 ସେପ୍ଟେମ୍ବର 26ରୁ ହାଇପାୱାର କମିଟିର ରିପୋର୍ଟ ତୁରନ୍ତ ଲାଗୁ କରିବା, ରାଜ୍ୟ ସମବାୟ ବ୍ୟାଙ୍କରେ ସମବାୟ ସମିତିର ଅଂଶଧନ ବାବଦକୁ ଜମାଥିବା 15,000 କୋଟି ଟଙ୍କା ସମବାୟ ସମିତିମାନଙ୍କୁ ଫେରାଇବା ଆଦି ଦାବି କରିଛି ନିଖିଳ ଓଡ଼ିଶା ସମବାୟ ସମିତି କର୍ମଚାରୀ ମହାସଂଘ। ଆଗରୁ ଏନେଇ ବିଭାଗୀୟ ମନ୍ତ୍ରୀ, ସଚିବ ଓ ରେଜିଷ୍ଟ୍ରାରଙ୍କ ସହିତ ଆଲୋଚନା ପରେ ମଧ୍ୟ କୌଣସି ସୁଫଳ ମିଳିନାହିଁ ବୋଲି ଅଭିଯୋଗ କରିଛି ସଂଘ। ଦାବି ପୂରଣ ନ ହେଲେ ଆନ୍ଦୋଳନ କରିବାକୁ ଚେତାବନୀ ଦିଆଯାଇଛି।
ସୋସାଇଟି ଚାଷୀଙ୍କଠୁ ଯେଉଁ 1 ଟଙ୍କାରେ ଋଣ ଆଦାୟ କରେ, ତାକୁ କେନ୍ଦ୍ର ବ୍ୟାଙ୍କକୁ 4 ଟଙ୍କା 50ରୁ 12 ଟଙ୍କା ପର୍ଯ୍ୟନ୍ତ ସୁଧ ହାରରେ ସୁଝେ। ତେଣୁ 1 କୋଟି ଟଙ୍କାରେ ବର୍ଷକୁ ପାଖାପାଖି 7ରୁ 8 ଲକ୍ଷ ଟଙ୍କା କ୍ଷତି ସୋସାଇଟି ରହେ ଏବଂ ଯେଉଁ ସୋସାଇଟି 5 କୋଟି ତାର 40 ଲକ୍ଷ ଲସ୍, ଯେଉଁ ସୋସାଇଟି 10 କୋଟି ତାର 60 ଲକ୍ଷ ଲସ୍।
ନୟାଗଡ଼ ନୂଆଗାଁ ବ୍ଲକରେ ଫଳଗଛ ବଣ୍ଟନରେ ଅନିୟମିତତା ନେଇ ଅଭିଯୋଗ। 2017-18 ମସିହାରେ ନୂଆଗାଁ ବ୍ଲକରେ 50ରୁ ଅଧିକ ଚାଷୀଙ୍କୁ ଉଦ୍ୟାନ ବିଭାଗ ଫଳଗଛ ବାଣ୍ଟିଥିଲା, କିନ୍ତୁ ଏଥିରେ ଅନେକ ଅନିୟମିତତା ହୋଇଛି। ଖଙ୍ଗୁରି ଗାଁର ଶତ୍ରୁଘ୍ନ ନାୟକଙ୍କ ନାଁରେ 2.5 ଏକର କାଜୁ ଫାର୍ମ ମଞ୍ଜୁର କରାଯାଇଥିବା ସରକାରୀ ରେକର୍ଡରେ ଦର୍ଶାଯାଇଥିବା ବେଳେ ଶତ୍ରୁଘ୍ନଙ୍କ ପରିବାର କୌଣସି କାଜୁ ଚାଷ କରିନଥିବା ବା ସରକାରୀ ଅନୁଦାନ ପାଇନଥିବା କହିଛନ୍ତି। ଏପରିକି ତାଙ୍କର ନିଜସ୍ୱ କୌଣସି ଜାଗାବାଡ଼ି ମଧ୍ୟ ନାହିଁ। ଜାଲିଆତି କରି କେହି ତାଙ୍କ ନାଁରେ ଟଙ୍କା ଉଠାଇ ନେଇଥିବା ସେମାନେ ଅଭିଯୋଗ କରିଛନ୍ତି।
ଆମର ତ ଜାଗା ପଟ୍ଟାପତ୍ର କିଛି ନାହିଁ, ଆଉ ତ ଜାଣିନୁ କିଛି। ସେ କିଏ ଫର୍ଜରୀ କରିକି ଏଠି ଉଠେଇକି ନେଇଛି ପଇସା। ଆଉ
ତା ଶ୍ୱଶୁର ସିନା ଇଏ ଏଠି ଆସିକି ରହୁଛି, ତାର ତ ବିଲ ବାରି ସବୁ ଯାକ ତା ଶ୍ୱଶୁର ନାଁରେ, ଆ ନାଁରେ କେମିତି ନେଲା? ଆପଣ ଯାହା କରନ୍ତୁ, ତାଙ୍କୁ ତଦନ୍ତ କରିକି ଧରନ୍ତୁ।
ଆକ୍ଚୁଆଲି ସେ ଜାଗାଟା ହେଉଛି ତାଙ୍କ, ସେ ଯେହେତୁ ଜମି ଲ୍ୟାଣ୍ଡ ରେକର୍ଡ଼ସରେ ତାଙ୍କ ଶ୍ୱଶୁରଙ୍କ ଜାଗାର ଲ୍ୟାଣ୍ଡ ରେକର୍ଡ଼ସ ଦେଇଛନ୍ତି ଏବଂ ସିଏ ହେଉଛନ୍ତି ତାଙ୍କର ଘର ଜୋୟାଁ ହିସାବରେ ଅଛନ୍ତି। ବର୍ତ୍ତମାନ ଗୋଟେ ଲିଜ୍ ଏଗ୍ରିମେଣ୍ଟ ବା DD ଗୋଟେ କରିବା କଥା, ଯେଉଁଟାକି ଆମର ସେଇଟା ଓଭରଲୁକ୍ ହେଇଛି। ଆଉ ଗୋଟେ ଯେହେତୁ ପ୍ଲାଣ୍ଟେସନ୍ ହେଇଛି, ପ୍ଲାଣ୍ଟେସନ୍ ଯେଉଁ ଜାଗା ସେ ଦେଖିଛନ୍ତି ପ୍ଲାଣ୍ଟେସନ୍ କରାଯାଇଛି, ଆଉ ସେଗୁଡ଼ାକ ଟିକେ ଓଭରଲୁକ୍ କରାଯାଇଛି।